ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଫାଇନାଲି ଦେଖନ୍ତୁ, 2025 ପାଇଁ ଆପଣଙ୍କର ଇଗ୍ନୁ ବିଏଡ଼୍ର ନୋଟିଫିକେସନ୍ ଆପଣଙ୍କର ରିଲିଜ୍ କରିଦିଆଯାଇଛି, ଯାହାର ଅନଲାଇନ୍ ଆପ୍ଲାଏ ଅଫିସିଆଲି ତ ଦେଖାଉଛି ଆପଣଙ୍କର ଗତକାଲି ପାଖରୁ ଆରମ୍ଭ ହୋଇଛି, ବଟ୍ ଆକ୍ଚୁଆଲି ଆପ୍ଲାଏ ଆଜି ପାଖରୁ ଆରମ୍ଭ ହୋଇଛି। ମୁଁ ଅଳ୍ପ ସମୟ ପୂର୍ବରୁ ହିଁ ଆପ୍ଲାଏ କରିକି ଆପଣଙ୍କୁ ଦେଖିଲି ଏବଂ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଆପ୍ଲାଏ କେମିତି କରିବେ ତାହା ବି ମୁଁ ଆପଣଙ୍କୁ ବତେଇବି। କିନ୍ତୁ ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି ଯେ ଆପଣ ଏବେ ଆପ୍ଲାଏ କରନ୍ତୁ ନାହିଁ, କାହିଁକିନା ସେଥିରେ କିଛି ପ୍ରୋବ୍ଲେମ୍ ରହିଛି। କ'ଣ ପ୍ରୋବ୍ଲେମ୍ ଅଛି ଡିଟେଲ୍ କହିବି। ତ ସବୁ ସାଙ୍ଗମାନଙ୍କୁ ଯେମିତି ଆପଣ ସେୟାର କରିକି ଜଣାଇବା ପାଇଁ ଭୁଲିବେନି ଏବଂ ଇଗ୍ନୁ ବିଏଡ଼୍ରେ ଆପଣ ସୁନିଶ୍ଚିତ କ୍ୱାଲିଫାଇ କରିବେ, ଗ୍ୟାରେଣ୍ଟି ମୋର। କିନ୍ତୁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଡେଡିକେଟେଡ଼ଲି ଆପଣ ଯଦି ପଢ଼ୁଛନ୍ତି, ସୁନିଶ୍ଚିତ କ୍ୱାଲିଫାଇ କରିବେ। ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ "ଇଗ୍ନୁ ବିଏଡ଼୍ planning video by Laxmidhar sir", ଆଉ ଯେମିତି ମୁଁ ଆପଣଙ୍କୁ କହିଛି ପଢ଼ିବା ପାଇଁ, ସେମିତିକା ୱେରେ ପଢ଼ନ୍ତୁ। ଗୋଟେ ମାସ ଭିତରେ ଆପଣ ଇଗ୍ନୁ ବିଏଡ଼୍ ସିଓର ସଟ୍ କ୍ୱାଲିଫାଇ କରିବେ। କିନ୍ତୁ କ୍ଲାସ୍ କରିବା ପାଇଁ ପଡ଼ିବ। ଆପଣ କହିବେ କ୍ଲାସ୍ ହିଁ କରିବିନି, ହେବନି। ଠିକ୍ ଅଛି। ତ ଅନଲାଇନ୍ ଆପ୍ଲାଏ ଆପଣଙ୍କର ଅଲରେଡ଼ି ଆଜି ପାଖରୁ ଆରମ୍ଭ ହୋଇଛି। ଲାଷ୍ଟ ଡେଟ୍ ଆପଣଙ୍କର 21 ଫେବୃଆରୀ ଆପଣଙ୍କର ରହିବ। ଆପ୍ଲିକେସନ୍ ଫି ଆପଣଙ୍କର ସେମ୍ 1000 ଟଙ୍କା ହିଁ ଆପଣଙ୍କର ରହିଛି। ଠିକ୍ ଅଛି। ତ ଦେଖନ୍ତୁ, ଆଉ ସବୁ କ୍ଲାସ୍ ଆପଣଙ୍କର ଲକ୍ଷ୍ମୀଧର ସାର୍ ଅଫିସିଆଲ୍ ଆପ୍ଲିକେସନ୍ରେ କ୍ଲାସ୍ ଆପଣଙ୍କର ହୁଏ। ତ ଏହାର ଅଫିସିଆଲ୍ ୱେବସାଇଟ୍ ଆପଣଙ୍କର ହେଉଛି ignubed.samarth.edu.in। ଠିକ୍ ଅଛି। ମୁଁ ଆପଣଙ୍କୁ ପ୍ରସ୍ପେକ୍ଟସ୍ ଆଗ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଇଗ୍ନୁ ବିଏଡ଼୍ କେଉଁମାନେ କରିପାରିବେ, ଏବେ ଗୋଟେ ନୂଆ ରୁଲ୍ ଆପଣଙ୍କର କ'ଣ ଆସିଛି ତା ସମ୍ପର୍କରେ କହୁ। ଦେଖନ୍ତୁ, ସୋ ଇଗ୍ନୁ ବିଏଡ଼୍ର ଆପଣଙ୍କର ପ୍ରସ୍ପେକ୍ଟସ୍ ହେଉଛି ଆପଣଙ୍କର ଏଇଆ। ଆପ୍ଲାଏ ଡେଟ୍ ଆପଣଙ୍କୁ ମୁଁ ଅଲରେଡ଼ି କହିଲି ଏବଂ ଆପଣ କହିବେ, ସାର୍, ପରୀକ୍ଷା ଡେଟ୍ କେବେ? ତ ଏକ୍ଜାମ୍ ଡେଟ୍ ଦେଖନ୍ତୁ, ୱେବସାଇଟ୍ ଏବେ ଆପଡ଼େଟ୍ ହେଉଛି, ତ ପରୀକ୍ଷା ଡେଟ୍ ସେଥିରେ ଶୋ କରୁନି। ଯେମିତି ଶୋ କରିବ, ମୁଁ ଆପଣଙ୍କୁ ଭିଡ଼ିଓ ବନେଇଦେବି, ବଟ୍ ଆପଣ ୱରିଡ୍ ହେବେନି। ଯାହା ବି ପରୀକ୍ଷା ଡେଟ୍ ଆପଣଙ୍କର ଥିବ, ଲାଷ୍ଟ ଡେଟ୍ ପରେ ହିଁ ତ ଥିବ ନା। ତ ଆପଣଙ୍କର ଫେବୃଆରୀ 22 ତାରିଖ ପରେ ହିଁ ଯାହା ହେବ କଥା ହେବ। ଠିକ୍ ଅଛି। ଯେମିତି ଏକ୍ଜାମ୍ ଡେଟ୍ ସେଥିରେ ଶୋ କରିବ, ମୁଁ ଆପଣଙ୍କୁ ଜଣାଇଦେବି। ଏବେ ଆଗ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ ଇଗ୍ନୁ ବିଏଡ଼୍ ପାଇଁ ଆପଣଙ୍କର କେଉଁମାନେ ଆପ୍ଲାଏ କରିପାରିବେ ଆଉ କୋର୍ସ ଫି ଆପଣଙ୍କର କେତେ ରହିବ। ସବୁ ଜିନିଷ ଆପଣ ପୂର୍ବରୁ ଜାଣିଛନ୍ତି, ଏଥିରେ କିଛି ନୂଆ ଜିନିଷ ଆପଣଙ୍କର କିଛି ନାହିଁ। ବଟ୍ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଏବେ ଆପ୍ଲାଏ କରନ୍ତୁ ନାହିଁ। କାଇଣ୍ଡଲି ଆଟଲିଷ୍ଟ 2-3 ଦିନ ପରେ କରିବେ। କାହିଁକି କରିବେ ନାହିଁ, ମୁଁ ଆପଣଙ୍କୁ ତା ସମ୍ପର୍କରେ କହୁଛି। ୱେବସାଇଟ୍ ଏବେ ଆପଡ଼େଟ୍ ହେଉଛି। ମୁଁ ଜଷ୍ଟ ଏବେ ହିଁ ଆପ୍ଲାଏ କଲି, ବଟ୍ ସେଥିରେ କ'ଣ ପ୍ରୋବ୍ଲେମ୍ ଅଛି ତାହା ବି ମୁଁ ଆପଣଙ୍କୁ କହୁଛି। ନମ୍ବର ୱାନ୍, ତ ଇଗ୍ନୁ ବିଏଡ଼୍ କେବଳ ଯେଉଁମାନଙ୍କର +3 ବି କମ୍ପ୍ଲିଟ୍ ହେଇଥିବ ଆଉ +3ରେ ମିନିମମ୍ 50% ଆପଣଙ୍କର ମାର୍କ ଥିବ ଜେନେରାଲ୍ ପିଲାଙ୍କର, ଆଉ ST, SC, ଆଉ ମନେ ରଖନ୍ତୁ SEBC ନାହିଁ ହେଲା। ଯଦି ଆପଣଙ୍କ ପାଖରେ OBC certificate ଅଛି, OBC NCL ହେଲା, OBC NCL, ମୁଁ ଆପଣଙ୍କୁ ବହୁତ ଆଗରୁ କହିଛି, ST, SC, OBC NCL ଆପଣଙ୍କ ଦରକାର। NCL, non creamy layer। ଯଦି ଆପଣ କ୍ରେମି କରିଦେବେ ନା, ଆପଣଙ୍କ ରିଜର୍ଭେସନ୍ ମିଳିବନି। OBC NCL certificate ଦରକାର। ତ ଏମାନଙ୍କର ମିନିମମ୍ 45% ଦରକାର +3ରେ, ଦେନ୍ ଆପଣ ଆପ୍ଲାଏ କରିପାରିବେ, ନମ୍ବର ୱାନ୍। ତା ସହିତ ଆପଣ ସିଟି କମ୍ପ୍ଲିଟ୍ କରିଥିବେ। ଯଦି ଆପଣ ସିଟି କମ୍ପ୍ଲିଟ୍ କରିଛନ୍ତି ରେଗୁଲାର ମୋଡ଼୍ରେ, ଆପଣ କହିବେ, ସାର୍, NIOS ପିଲାମାନେ ଏଲିଜିବୁଲ୍ କି? ବିଲକୁଲ ନୁହନ୍ତି। RCI ବା ଯେଉଁମାନେ ସ୍ପେଶାଲ ସିଟି କରିଛନ୍ତି, ସେମାନେ ଏଲିଜିବୁଲ୍ କି? ବିଲକୁଲ ନୁହେଁ। କେବଳ ଯେଉଁମାନେ ଗଭର୍ଣ୍ଣମେଣ୍ଟ କରିଛନ୍ତି, ଗଭର୍ଣ୍ଣମେଣ୍ଟ ସିଟି, ଯେଉଁମାନେ ଆପଣଙ୍କର ETI, diet ମାନଙ୍କରେ ଆପଣଙ୍କର କରିଛନ୍ତି ଗଭର୍ଣ୍ଣମେଣ୍ଟ ରେଗୁଲାର ମୋଡ଼୍ରେ, ଖାଲି ସେଇମାନେ ହିଁ ଏଲିଜିବୁଲ୍। ବୁଝିପାରିଲେନି? ଆଉ ଥରେ କହୁଛି, +3 ବି କମ୍ପ୍ଲିଟ୍ ହେଇଥିବ, +3ରେ ମିନିମମ୍ ପରସେଣ୍ଟେଜ୍ ଥିବ, ନମ୍ବର ୱାନ୍। ତା ସହିତ ଆପଣଙ୍କର ସିଟି ବି କମ୍ପ୍ଲିଟ୍ ହେଇଥିବ, ତେବେ ଯାଇକି ଆପଣମାନେ ଏଲିଜିବୁଲ୍ ଅଟନ୍ତି। ଏବେ ନେକ୍ସଟ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କର ପୁରାପୁରି କୋର୍ସ କମ୍ପ୍ଲିଟ୍ ଯେମିତି ହେଇଥିବ, ନହେଲେ ଆପଣ ଏଲାଉଡ଼ ନୁହନ୍ତି। ଏବେ ଏଇଟା ଗୋଟେ ନୂଆ କ୍ରାଇଟେରିଆ ଆଡ଼୍ କରାହେଇଛି। ସବୁ ସିଟି ପିଲାମାନଙ୍କୁ ଏଇ ଜିନିଷ ସେୟାର କରନ୍ତୁ। କ'ଣ ନା, ଯଦି ଆପଣ ସିଟି କରିବା ସହିତ +3 ବି କମ୍ପ୍ଲିଟ୍ କରିଥିଲେ ନା, ଯେଉଁ ମିଡ଼ିୟମରେ ହଉ, ମାନେ ସିଟି ଆପଣଙ୍କ ରେଗୁଲାର ଆଉ ଆପଣ +3 କରିଦେଇଛନ୍ତି ଆପଣଙ୍କର ଡିଷ୍ଟାନ୍ସରେ, ଇଗ୍ନୁରେ କରିଦେଇଛନ୍ତି, ଚାକିରି ପାଇଁ ତ ଏଲିଜିବୁଲ୍, କିନ୍ତୁ ଇଗ୍ନୁ ବିଏଡ଼୍ ପାଇଁ ଆପଣ ଏଲିଜିବୁଲ୍ ନୁହନ୍ତି। ତେଣୁକରି ୟାକୁ କାଇଣ୍ଡଲି ଆପଣ ଏଇଟା ଇମ୍ପ୍ଲିମେଣ୍ଟ ଏଇ ବର୍ଷ ପାଖରୁ ଆପଣଙ୍କର ହେଉଛି, ପୂର୍ବରୁ ଏମିତି ଇଗ୍ନୁରେ ରୁଲ୍ ନଥିଲା। ତେଣୁକରି ସବୁ ସାଙ୍ଗମାନଙ୍କୁ ଜଣାନ୍ତୁ, ଏଇଟା ବହୁତ ହି ଏମର୍ଜେନ୍ସି। ଯିଏ ବି ସିଟି କରୁଛି, ଆଉ ତା ସହିତ ଯଦି ଆପଣଙ୍କର କୌଣସି ବି କୋର୍ସ କରୁଛି, ଡିଷ୍ଟାନ୍ସ ମୋଡ଼୍ରେ ହେଉ, ସିଟି ରେଗୁଲାରରେ ଆପଣଙ୍କର କରୁଛି, ଆଉ ସିଏ ଆପଣଙ୍କର +3 କରୁଛି ଆପଣଙ୍କର ଡିଷ୍ଟାନ୍ସରେ, ମାନେ ଇଗ୍ନୁରେ କରୁଛି ଧରାଯାଉ, ଦେନ୍ ସିଏ ଇଗ୍ନୁ ବିଏଡ଼୍ ପାଇଁ ଏଲିଜିବୁଲ୍ ନୁହେଁ। ବାକି ସବୁ ପାଇଁ ଏଲିଜିବୁଲ୍, ବିଏଡ଼୍ ପାଇଁ ଆପଣଙ୍କର ଏଲିଜିବୁଲ୍, ନର୍ମାଲ୍ ବିଏଡ଼୍ ପାଇଁ, କିନ୍ତୁ ଇଗ୍ନୁ ବିଏଡ଼୍ ପାଇଁ ଏଲିଜିବୁଲ୍ ନୁହନ୍ତି। ତାଙ୍କୁ କାଇଣ୍ଡଲି ଜଣାନ୍ତୁ। ଏଇଟା ନୂଆ ରୁଲ୍ ଆପଣଙ୍କର ଆସିଯାଇଛି। ଇଗ୍ନୁ ବିଏଡ଼୍ ସହିତ ଯେମିତି ପିଜି କରିବା ପାଇଁ ଏବେ ଏଲାଉଡ଼୍ କରାହେଉନି, ସେମ୍ ଜିନିଷ ଏଲାଉଡ଼୍ କରୁନାହାନ୍ତି ସେ। ସିଟି ବି ଯଦି ଆପଣ ସିଟି ଆଉ +3 ଏକା ସାଙ୍ଗରେ କରିଛନ୍ତି, ସିଟି ରେଗୁଲାରରେ +3 ଆପଣ ଡିଷ୍ଟାନ୍ସରେ କରିଛନ୍ତି, ଆପଣ ଇଗ୍ନୁ ବିଏଡ଼୍ ପାଇଁ ଏଲିଜିବୁଲ୍ ନୁହନ୍ତି। ଏଇଟା ବହୁତ ହି ଗୁରୁତ୍ୱପୂର୍ଣ୍ଣ, ସମସ୍ତଙ୍କୁ ଜଣାଇବେ। ତାମାନେ +3 ବି ଅଲଗା ଥିବ, ସିଟି ବି ଆପଣଙ୍କର ଅଲଗା ଥିବ, ନହେଲେ ବଡ଼ ଅସୁବିଧା। ଏଥିରେ ବହୁତ ପିଲାମାନେ ଆକ୍ଚୁଆଲି ଆପଣଙ୍କର ହଇରାଣ ଆପଣଙ୍କର ହେବେ। ଠିକ୍ ଅଛି, ବୁଝିଗଲେ। ଏବେ ନେକ୍ସଟ ଆପଣଙ୍କୁ ଦେଖନ୍ତୁ, ନେକ୍ସଟ କଣ୍ଡିସନ୍ ହେଉଛି ଏଇଆ, ଯଦି ଆପଣଙ୍କର ST, SC ପିଲାଙ୍କର ତ life time validity, OBC non creamy certificate କାଢ଼ି ନାହାନ୍ତି, ଆପଣ କାଢ଼ନ୍ତୁ, ଦେନ୍ ଆପ୍ଲାଏ କରିବେ। ଠିକ୍ ଅଛି, ତାର ଫର୍ମାଟ୍ ମଧ୍ୟ ଏଥିରେ ଆପଣଙ୍କର ଦେଇଛି। ଆଉ କୋର୍ସ ଫି ଆପଣଙ୍କର କେତେ ରହିବ? 55,000 ଟଙ୍କା ଆପଣଙ୍କର କୋର୍ସ ଫି ରହିବ। ଏକା ସାଙ୍ଗରେ ପଡ଼ିବ, ୱାନ୍ ଟାଇମ୍ ପେମେଣ୍ଟ କରିବା ପାଇଁ ଆପଣଙ୍କର ପଡ଼େ। ଏକା ସାଙ୍ଗରେ କରିବା ପାଇଁ କେମିତି କରିବେ ବଗେରା ବଗେରା ମୁଁ ଆପଣଙ୍କୁ ଜଣେଇବି। ଠିକ୍ ଅଛି, ଦେନ୍ ଏକ୍ଜାମ୍ ପ୍ୟାଟର୍ନ ସବୁ ଜିନିଷ ସେମ୍ ଅଛି, ଆଉ ଖାଲି ଏକ୍ଜାମ୍ ଡେଟ୍ଟା ଆପଣଙ୍କର ଶୋ କରୁନି। ଆଉ ଆପ୍ଲିକେସନ୍ ଫି କେତେ ପଡ଼ିବ? 1000 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ଆପଣଙ୍କର ପଡ଼ିବ। କେମିତି ଆପ୍ଲାଏ କରିବେ ତାହା ବି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଠିକ୍ ଅଛି, ତା ପୂର୍ବରୁ ଆଉ ଗୋଟେ ଜିନିଷ ଆପଣ କହିବା ପାଇଁ ଚାହିଁବି, ଆଉ କେମିତି କ୍ୱାଲିଫାଇ କରିବେ ତା ପାଇଁ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଇଗ୍ନୁ ବିଏଡ଼୍ ପ୍ଲାନିଂ ଭିଡ଼ିଓ ବାଇ ଲକ୍ଷ୍ମୀଧର ସାର୍। ଆଉ ଯେମିତି ମୁଁ ଆପଣଙ୍କୁ କହିଛି, ସେମିତିକା ୱେରେ ହିଁ ଆପଣ ପଢ଼ିବେ। ଏଥିରେ ସିଟ୍ ଆପଣ କହିବେ ତ ଟୋଟାଲ୍ ଆପଣଙ୍କର ସିଟ୍ ହେଉଛି 10960। ଆପଣଙ୍କର ସବୁ ଜୋନ୍ ପାଇଁ ଅଲଗା ଅଲଗା ସିଟ୍ ଆପଣଙ୍କର ରହିଛି। ଇଗ୍ନୁ ବିଏଡ଼୍ର ପ୍ଲାନିଂ ଭିଡ଼ିଓରେ ଅଲରେଡ଼ି ମୁଁ ଆପଣଙ୍କୁ କହିଛି ଯେ କେଉଁ ଜୋନ୍ରେ ଆପଣଙ୍କର କେତୋଟି ଲେଖାଏଁ ସିଟ୍ ଆପଣଙ୍କର ରହିଛି, ତା ସମ୍ପର୍କରେ ଦେଖିବେ। ଠିକ୍ ଅଛି, ଆଉ ଯେତେବେଳେ ଆପଣ ଆଡ଼ମିସନ୍ କରିବେ, ଆଡ଼ମିସନ୍ ଟାଇମ୍ରେ କ'ଣ କ'ଣ ସବୁ ଡକୁମେଣ୍ଟ ଆପଣଙ୍କର ଦରକାର ହେବ, ତାହା ବି ମୁଁ ଆପଣଙ୍କୁ କହୁଛି। 10th, +2ର ଆପଣଙ୍କର ସାର୍ଟିଫିକେଟ୍, ମାର୍କସିଟ୍, ହଲ୍ ଟିକେଟ୍। ଏଇ ଯେଉଁ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆସିବ, ହଲ୍ ଟିକେଟ୍ ନିହାତି ରଖିବେ, ନହେଲେ ଆଡ଼ମିସନ୍ ଟାଇମ୍ରେ ଆପଣଙ୍କର ଅସୁବିଧା ହେଇଯିବ। ଦେନ୍ +3ର ଆପଣଙ୍କର ସାର୍ଟିଫିକେଟ୍, ମାର୍କସିଟ୍, ଦେନ୍ ଯେଉଁ ଆପଣ ସିଟିର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଆପଣଙ୍କର ଦରକାର। ଦେନ୍ ଆଉ କିଛି ନାହିଁ ଆପଣଙ୍କର। ନେକ୍ସଟ ଆପଣଙ୍କର ଏଇଟା ଯେ କେଉଁଠି ଆପଣ ଆପଣଙ୍କର ଏଇ ଯେଉଁ ପ୍ରାକ୍ଟିସ୍ ଆପଣ କ୍ଲାସ୍ କରିବେ ତାର, ଆଉ ରହିଲା ଆପଣଙ୍କର କ୍ୟାଟେଗୋରୀ ସାର୍ଟିଫିକେଟ୍, ମାନେ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କ ଦରକାର। ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଯଦି ଆପଣ ଚାକିରି କରୁଛନ୍ତି, ଦେନ୍ ତାର ଆପଣଙ୍କ ପାଖରେ ଥିବ, ଆଉ ଗାର୍ଡ଼ିଆନର ଗୋଟେ ଏଫିଡେଭିଟ୍ ଆପଣଙ୍କ ଦରକାର ହେଲା। ବୁଝିଗଲେ? ଏବେ ଆସନ୍ତୁ ଆପଣଙ୍କ ଡିସ୍କସନ୍ କରିବା କେମିତି ଆପ୍ଲାଏ କରିବେ। ହେଲା, ଆପ୍ଲାଏ କେମିତି କରିବେ ତାହା ବି ମୁଁ ଆପଣଙ୍କୁ କହୁଛି। ବଟ୍ ଆଉ ଥରେ ମୁଁ ଅନୁରୋଧ କରୁଛି, ଆପ୍ଲାଏ ଆଜି କରନ୍ତୁ ନାହିଁ, ମିନିମମ୍ 2ରୁ 3 ଦିନ କିମ୍ବା 4 ଦିନ ପରେ ହିଁ କରନ୍ତୁ କାଇଣ୍ଡଲି। ଆଉ କେତେଥର ମୁଁ ଆପଣଙ୍କୁ କହିବି? ଆସନ୍ତୁ, କେମିତି ଆପ୍ଲାଏ କରିବା ଦେଖନ୍ତୁ। ଯେମିତି ଆପଣ ଇଗ୍ନୁ ବିଏଡ଼୍ର ଅଫିସିଆଲ୍ ୱେବସାଇଟ୍କୁ ଆପଣ ଯିବେ, ଏଇଠି ଦେଖନ୍ତୁ, ତଳପଟେ ଆପଣଙ୍କର ଶୋ କରିବ ନ୍ୟୁ ରେଜିଷ୍ଟ୍ରେସନ୍। ଏଇ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରିବେ, ମୋବାଇଲରେ ମୁଁ ଆପଣଙ୍କର କରିଥିଲି ତ ଆପଣଙ୍କୁ ଶୋ କରିବ। ହେଲା, ଆପଣ ନିଜର ଫୁଲ୍ ନାଁ ଦେବେ, ସବୁ କ୍ୟାପିଟାଲରେ ଦେବେ। ନିଜର ଡେଟ୍ ଅଫ୍ ବାର୍ଥକୁ ଆପଣ ଦେବେ ସବୁ କ୍ୟାପିଟାଲରେ। ନିଜର ଇମେଲ୍ ଆଇଡ଼ିକୁ ଆପଣ ଦୁଇଥର ଟାଇପ୍ କରିବେ। ଦେନ୍ ପାସୱାର୍ଡ଼ ଗୋଟେ ଯାହା କିଛି ବି ଆପଣ ସେଟ୍ କରିବେ। ଦେନ୍ ଯେଉଁ ମୋବାଇଲ୍ ନମ୍ବର ଆପଣ ଦେବେ, ଦେଲା ମୋବାଇଲ୍ ନମ୍ବର ଦେଲା ପରେ ଦୟାପୂର୍ବକ ୟାକୁ ଲାପଟପ୍ରେ କରନ୍ତୁ, ମୋବାଇଲରେ ଆପଣଙ୍କର ସ୍କ୍ରିନ୍ ଛୋଟ ହୋଇପାରେ। ଠିକ୍ ଅଛି, ଯେମିତି ଆପଣ ୟାକୁ ଫିଲ୍ଅପ୍ କରିବେ, ଆପଣଙ୍କର ମୋବାଇଲ୍ ନମ୍ବର, ଏଠି ମୋବାଇଲ୍ ନମ୍ବର ଲେଖା ହେଇଛି, ମୋବାଇଲ୍ ତ ନୁହେଁ, ଏଠି ଆପଣଙ୍କର ଇମେଲ୍ ଆଇଡ଼ି ଦେଖିବେ। ଆପଣଙ୍କର ଇମେଲ୍ ଆଇଡ଼ିରେ ଗୋଟେ ଆପଣଙ୍କର OTP ଯିବ। ଠିକ୍ ଅଛି, ଆଉ ଯେଉଁ କ୍ୟାପଚା କୋଡ଼୍ ଆପଣଙ୍କୁ ଶୋ କରିବ, ତାକୁ ଆପଣ ଦେବେ। ଇମେଲ୍ ଆଇଡ଼ିରେ OTP ସାଙ୍ଗେ ସାଙ୍ଗେ ଆପଣଙ୍କର ଆସିଯାଉଛି। ଦେଲା ପରେ ସବମିଟ୍ OTP ଉପରେ କ୍ଲିକ୍ କରିବେ। ଯେମିତି ଆପଣ ସବମିଟ୍ OTP ଉପରେ କ୍ଲିକ୍ କରିବେ, ଉପର ପଟେ ଆପଣଙ୍କୁ ଶୋ କରିବ ଆକାଉଣ୍ଟ ଭେରିଫାଏଡ଼୍ ସକ୍ସେସଫୁଲି। ତା ଉପରେ ଆପଣ କ୍ଲିକ୍ କରିବେ। ଯେମିତି ତା ଉପରେ ଆପଣ କ୍ଲିକ୍ କରିବେ, ଏବେ ଆପଣଙ୍କୁ ସିଏ ଲଗ୍ଇନ୍ କରିବା ପାଇଁ କହିବ। ଯେଉଁ ଇମେଲ୍ ଆଇଡ଼ି ଆପଣ ଦେଇଥିଲେ, ସେ ଇମେଲ୍ ଆଇଡ଼ି ଦେବେ। ଯେଉଁ ପାସୱାର୍ଡ଼ ଆପଣ ସେଟ୍ କରିଥିଲେ, ତାକୁ ଦେବେ। ଆଉ ଯେଉଁ କ୍ୟାପଚା କୋଡ଼୍ ଆପଣଙ୍କୁ ଶୋ କରିବ, ତାକୁ ଦେଇକି ଆପଣ ଲଗ୍ଇନ୍ କରିବେ। ଯେମିତି ଲଗ୍ଇନ୍ କରିବେ, ଆପଣଙ୍କୁ ଶୋ କରିବ କମ୍ପ୍ଲିଟ୍ ପ୍ରୋଫାଇଲ୍। ଦେଖନ୍ତୁ, ପେଣ୍ଡିଂ ଅଛି। ହେଲା, ଏହାର ତିନିଟି ଆପଣଙ୍କର ଷ୍ଟେପ୍ ରହିଛି। ନମ୍ବର 1, ଆଗ ପ୍ରୋଫାଇଲ୍ କମ୍ପ୍ଲିଟ୍ କରିବେ। ପ୍ରୋଫାଇଲ୍ କମ୍ପ୍ଲିଟ୍ ବେଳକୁ ଆପଣଙ୍କର ABCID, ଆପାର ଆଇଡ଼ି ଦରକାର ହେବ। ତାହା ବି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତେଇବି ଯେ କେମିତି ଆପଣ ଆପାର ଆଇଡ଼ି କ୍ରିଏଟ୍ କରିବେ, ABCID create କରିବେ। ଦେନ୍ ପ୍ରୋଗ୍ରାମକୁ ଚୁଜ୍ କରିବେ। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରୋଗ୍ରାମକୁ ଚୁଜ୍ କରିବା ପାଇଁ ଦେଖେଇ ନାହିଁ, କାହିଁକିନା ସେଥିରେ ଏକ୍ସପେରିଏନ୍ସ ସାର୍ଟିଫିକେଟ୍ ଆପଣଙ୍କର ମାଗୁଛି। ତ କେଉଁ ଏକ୍ସପେରିଏନ୍ସ ସାର୍ଟିଫିକେଟ୍କୁ ଅପଲୋଡ଼ କରାଯିବ, କଥା ହେଉଛି ସେଇଟା।
ବର୍ତ୍ତମାନ ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କ'ଣ ଅଛି? କିଛି ନାହିଁ। ତ କେଉଁଟା ଅପଲୋଡ଼ କରାଯିବ ତାହା ମୁଁ ଆପଣଙ୍କର ଦେଖିନି। ସେଇଥିପାଇଁ ମୁଁ ଆପଣଙ୍କୁ ଏଇ ଦୁଇଟା ଫେଜ୍ ଆପଣଙ୍କର ମୁଁ କରିନି। ତ ମୁଁ ଆପଣଙ୍କୁ ପ୍ରୋଫାଇଲ୍, ଆପାର ID, ABC ID ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖେଇବି ଏବଂ ଏହାର ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ବାକି ଜିନିଷ ଗୁଡ଼ା ମଧ୍ୟ ଆପଣଙ୍କୁ ବୁଝେଇବି। ଯଦି ଆପଣ କମ୍ପ୍ଲିଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ, ଆପଣ ନିଜର ଜେଣ୍ଡର ଚୁଜ୍ କରିବେ, କ୍ୟାଟେଗୋରୀ ଆପଣ କେଉଁ କ୍ୟାଟେଗୋରୀ ପକାଇବେ, ଜେନେରାଲ, ST, SC ନା OBC non creamy. ତ ଆପଣ OBC ଯାହା ଆପଣଙ୍କର କ୍ୟାଟେଗୋରୀ ଥିବ ଆକର୍ଡ଼ିଂଲି କରିବେ। ମ୍ୟାରିଟାଲ୍ ଷ୍ଟାଟସ୍, ମ୍ୟାରେଡ଼୍ କି ଅନମ୍ୟାରେଡ଼୍, ଆପଣଙ୍କର ସିଟିଜେନ୍ ଇଣ୍ଡିଆନ୍ ୟେସ୍ କରିବେ। ରିଲିଜିଅନ୍ ଆପଣ ଚୁଜ୍ କରିବେ। ଦେନ୍ ଆପଣଙ୍କ ପାଖରେ ପାନ୍ କାର୍ଡ଼ କିମ୍ବା ଆଧାର କାର୍ଡ଼ କିମ୍ବା ଭୋଟର ID card ଯାହା ଅଛି, ତାକୁ ଚୁଜ୍ କରିକି ସେଇ ନମ୍ବରକୁ ଆପଣ ଫିଲ୍ଅପ୍ କରିବେ। ଦେନ୍ ନିଜର ମାଆଙ୍କର ନାଁ, ମାଆଙ୍କର ଯଦି ମୋବାଇଲ ନମ୍ବର ଅଛି ହେଲେ ଦେବେ, ନହେଲେ ଦେବା ଦରକାର ନାହିଁ। ସବୁ କ୍ୟାପିଟାଲରେ ଫିଲ୍ଅପ୍ କରିବେ। ବାପାଙ୍କର ନାଁ ସବୁ କ୍ୟାପିଟାଲରେ। ବାପାଙ୍କର ଯଦି ମୋବାଇଲ ନମ୍ବର ଦେବା ପାଇଁ ଚାହୁଁଛନ୍ତି ଦେବେ, ନହେଲେ ନାହିଁ। ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର ଆପଣ ଦେବା ପାଇଁ ଚାହୁଁଛନ୍ତି, ଏଠି ନିହାତି ଦେବେ ଯେଉଁଟା ହେଲେ ବି। ଦେନ୍ ଇନକମ୍ ଆପଣ କିଛି ବି ଦେଇପାରନ୍ତି କିମ୍ବା not applicable କରିଦେବେ। ଦିବ୍ୟାଙ୍ଗ ହେଲେ ଦିବ୍ୟାଙ୍ଗ ଆପଣ ଚୁଜ୍ କରିବେ, ନହେଲେ not applicable କରିକି ସବୁଗୁଡ଼ା ଆପଣ କରିବେ। ଦେନ୍ ନିଜର ଆଡ୍ରେସ୍କୁ ଆପଣ କରିବେ, ଫିଲ୍ଅପ୍ କରିବେ। ଆପଣ ଆଡ୍ରେସ୍କୁ ଫିଲ୍ଅପ୍ କରିବେ, ଏଇ ତଳପଟେ ଆପଣଙ୍କର ଏଇଠି ଟିକ୍ରେ କ୍ଲିକ୍ କରିଦେବେ, ତ ପ୍ରେଜେଣ୍ଟ ଆଉ ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କର ଆସିଯିବ। ଠିକ୍ ଅଛି। ଦେନ୍ ଆପଣ ସେଭ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଯଦି ସେଭ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ, ଏଇଭଳିଆ ଶୋ କରିବ। ଆପଣ ଓକେ ଉପରେ କ୍ଲିକ୍ କରିବେ। ଦେନ୍ ପ୍ରସିଡ୍ ଟୁ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ଏବେ ଆପଣଙ୍କୁ ସିଏ ମାଗୁଛି ଯେ DEB card, ଏଇ ଯେଉଁ DEB card ଆପଣଙ୍କର। ଏବେ ଆପଣ କହିବେ, ସାର୍, DEB card କ'ଣ, କେମିତି ପାଇବୁ? ତା ପୂର୍ବରୁ ଆଗ ଆପଣଙ୍କୁ ଆପଣଙ୍କର ABC ID ଆପଣଙ୍କ ଦରକାର। ଏବେ କହିବେ, ସାର୍, ABC ID ଆପଣଙ୍କର କହିଲେ କ'ଣ ବା ଏକାଡେମିକ୍ ବ୍ୟାଙ୍କ ଅଫ୍ କ୍ରେଡ଼ିଟ୍ କହିଲେ କ'ଣ ସାର୍, କେଉଁଠୁ ପାଇବୁ ସାର୍ DEB ID? ମୁଁ ଆପଣଙ୍କୁ DEB ID କେମିତି କ୍ରିଏଟ୍ କରିବେ ତାହା ବି ବତାଉଛି। ଆଉ ଏଇଟା ବି ଆପଣ ଏଇଠି କ୍ଲିକ୍ କରିବେ, "Click here to create Distance Education Bureau DEB unique card"। ଯେମିତି ୟା ଉପରେ କ୍ଲିକ୍ କରିବେ, ତଳପଟେ ପଚାରିବ ସିଏ, "କାଇଣ୍ଡଲି ଏଣ୍ଟର ଆପାର ID"। ଏବେ ଆପଣ କହିବେ, ସାର୍, ABC ID ଆପଣଙ୍କୁ ଏଣ୍ଟର କରିବା ପାଇଁ କହିବ। ଏବେ ଆପଣ ABC ID ଆପଣ କେମିତି କ୍ରିଏଟ୍ କରିବେ? ତ ଆପଣ ପ୍ଲେ ଷ୍ଟୋରକୁ ଯିବେ, ଡିଜି ଲକର୍ ଆପଣଙ୍କର ଓପେନ୍ କରିବେ, ଡିଜି ଲକର୍। ଠିକ୍ ଅଛି। ଆଗ ABC ID ଆପଣଙ୍କୁ ଦରକାର ହେଲା। ଡିଜି ଲକର୍ ଆପ୍ଲିକେସନ୍କୁ ଆପଣ ଓପେନ୍ କରିକି ଲଗ୍ଇନ୍ କରିବେ ହେଲା, ମୋବାଇଲ୍ ନମ୍ବର ଦେଇକି କିମ୍ବା ଆଧାର କାର୍ଡ଼ ନମ୍ବର ଦେଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଉପର ପଟେ ଆପଣ ସର୍ଚ୍ଚ କରିବେ ଆପଣଙ୍କର ABC। ଯେମିତି ସର୍ଚ୍ଚ କରିବେ, ତଳପଟେ ଆପଣଙ୍କୁ ଶୋ କରିବ ଆପାର ଆଉ ABC ID। ୟା ଉପରେ କ୍ଲିକ୍ କରିବେ। ଆପଣ କ୍ଲିକ୍ କରିବେ, ଆପଣଙ୍କର ଜେଣ୍ଡର, ନାଁ ଆପଣଙ୍କର ଆସିଯିବ, ମୋବାଇଲ ଏଇ ଯେଉଁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆସିଯିବ। ଏବେ ଆଡ଼ମିସନ୍ ଇୟର୍, ଆପଣ ଲାଷ୍ଟ କେଉଁଠି ପଢ଼ିଥିଲେ, ଇଗ୍ନୁରେ ପଢ଼ିଛନ୍ତି କିମ୍ବା ପ୍ଲସ୍ ଯାହା ପଢ଼ିଛନ୍ତି, XYZ ଯାହା ବି ଆପଣ ପଢ଼ିଛନ୍ତି, ଆଡ଼ମିସନ୍ ଇୟର୍ ଉପରେ କ୍ଲିକ୍ କରିବେ। ଆଡ଼ମିସନ୍ କେବେ ହେଇଥିଲେ ହେଲା। ଧରାଯାଉ ଗୋଟେ ପିଲାଟା ତାର ଇଗ୍ନୁ ଆଡ଼ମିସନ୍ କରିଥିଲା 2022ରେ, ତ ଆଡ଼ମିସନ୍ ଇୟର୍ ଆପଣଙ୍କର କ'ଣ ଦେବ? 2022 ଦେବ। ଏବେ ଆଇଡେଣ୍ଟିଟି ଟାଇପ୍ ଆପଣ କ'ଣ କରିବେ? ଆପଣଙ୍କ ପାଖରେ କ'ଣ ଅଛି? ଆପଣଙ୍କର ଯେଉଁ ଇଗ୍ନୁର ଏନରୋଲମେଣ୍ଟ ନମ୍ବର ଅଛି କିମ୍ବା ଇଗ୍ନୁ ହେଉ କି ଆପଣମାନେ ଯେଉଁ ନର୍ମାଲ୍ କଲେଜରେ ଧରାଯାଉ ପଢ଼ିଛନ୍ତି, ଯାହା ଆପଣଙ୍କର ଅଛି ଏନରୋଲମେଣ୍ଟ ନମ୍ବର କି ଆପ୍ଲିକେସନ୍ ନମ୍ବର କି ରୋଲ୍ ନମ୍ବର, ତାକୁ ଦେବେ। ଦେନ୍ ତାକୁ ଚୁଜ୍ କଲା ପରେ ଏଇଠି ଇନଷ୍ଟିଚ୍ୟୁଟ୍ ନେମ୍ ଉପରେ କ୍ଲିକ୍ କରିକି ଆପଣ ନିଜର ଇନଷ୍ଟିଚ୍ୟୁଟ୍କୁ ଆପଣଙ୍କର କ୍ଲିକ୍ କରିବେ। ଠିକ୍ ଅଛି। ଧରାଯାଉ ଆପଣ ଇଗ୍ନୁରେ କରିବେ, ଉପର ପଟେ ସର୍ଚ୍ଚ କରିବେ ଇନ୍ଦିରା ଗାନ୍ଧୀ। ଯେମିତି ସର୍ଚ୍ଚ କରିବେ, ଆପଣଙ୍କୁ ଶୋ କରିଦେବ ଯେ ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପେନ୍ ୟୁନିଭର୍ସିଟି। ୟାକୁ ଆପଣ ଚୁଜ୍ କରିବେ। ଏମିତି ଚୁଜ୍ କରିବେ, ଆପଣଙ୍କର ତଳପଟେ ସବମିଟ୍ ଉପରେ କ୍ଲିକ୍ କରିବେ। 2 ସେକେଣ୍ଡ ଲାଗିବ। 2 ସେକେଣ୍ଡରେ ଆପଣଙ୍କର ABC ID ଆପଣଙ୍କର କ୍ରିଏଟ୍ ହେଇଯିବ। ସେଇ ABC IDକୁ ଆପଣ କପି କରିବେ ବା ଭଲସେ ଲେଖି ରଖିବେ। ଦେନ୍ ଏଇ ଯେଉଁ ଆପଣ ଛାଡ଼ିଥିଲେ, ଏଇଟା ଆପଣଙ୍କର ଗୋଟେ ଟ୍ୟାବ୍ରେ ଓପେନ୍ ହେଇଥିବ। ସେଇ ABC IDକୁ ନେଇକି ଏଠି ଆପଣ ପେଷ୍ଟ କରିବେ। ଯେମିତି ପେଷ୍ଟ କରିବେ, ଏବେ ଆପଣଙ୍କର ମୋବାଇଲ୍ ନମ୍ବର ଆଉ ଇମେଲ୍ ID ପଚାରିବ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କର DEB ID create ହେଇଯିବ। ଇମେଲ୍ ID ଆଉ ମୋବାଇଲ୍ ନମ୍ବର କ୍ଲିକ୍ କରିକି ସବମିଟ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କର DEB ID create ହେଇଯିବ। ଏବେ ସେଇ DEB IDକୁ ଆପଣ କପି କରିବେ ଆଉ ଓକେ ଉପରେ କ୍ଲିକ୍ କରିବେ। ଆପଣ DEB IDକୁ ଆପଣ ସବମିଟ୍ କରିବେ ନା, ଏବେ ଆପଣଙ୍କର ତଳପଟେ ସବୁ ଜିନିଷ ଗୁଡ଼ା ଆସିଯିବ। ଆପଣ ଓକେ ଉପରେ କ୍ଲିକ୍ ଆଉ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ଏବେ ଆପଣଙ୍କୁ ସେ ପଚାରିବ, ଆପଣଙ୍କର ଗ୍ରାମାଞ୍ଚଳ ନା ସହରାଞ୍ଚଳ, ଆପଣମାନେ ଆପଣ ଏଇ ଯେଉଁ ଇନ୍ ସର୍ଭିସ୍ କି ନୁହନ୍ତି। ଇନ୍ ସର୍ଭିସରେ କ୍ଲିକ୍ କରିବେ। ଦେନ୍ ଗଭର୍ଣ୍ଣମେଣ୍ଟ ଉପରେ କ୍ଲିକ୍ କରିବେ କିମ୍ବା ଯାହା ଆପଣ ଚାକିରି କରୁଛନ୍ତି। ଦେନ୍ ଯେଉଁ ଲାଙ୍ଗୁଏଜ୍ ଆପଣ ଜାଣିଛନ୍ତି, ରିଡ୍, ରାଇଟ୍, ସ୍ପିକିଂରେ ଟିକ୍ କରିକି ଦେନ୍ ଆପଣ ଏଇଠି ସେଭ୍ ଆଉ ନେକ୍ସଟ ଉପରେ କ୍ଲିକ୍ କରିବେ। ଆପଣ ପ୍ରସିଡ୍ ଟୁ ନେକ୍ସଟ ଉପରେ କ୍ଲିକ୍ କରିବେ। ଏବେ ଆପଣଙ୍କୁ ସେ ପଚାରୁଛି ଫଟୋ, ସିଗ୍ନେଚର୍, ID proof ଆଉ ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଆପଣଙ୍କ ପାଖରେ ଫଟୋ ତ ଥିବ, ଫଟୋ ଅପଲୋଡ଼ କରିବେ, ସିଗ୍ନେଚର୍ ବି ଥିବ। ID proof କହିଲେ ଆପଣଙ୍କର ଭୋଟର ID card, ଆଧାର କାର୍ଡ଼, ପାନ୍ କାର୍ଡ଼ ଯାହା ଥିବ ତାକୁ ଦେବେ। କିନ୍ତୁ ଏକ୍ସପେରିଏନ୍ସ ସାର୍ଟିଫିକେଟ୍ରେ ଆପଣ କ'ଣ କରିବେ? ତେଣୁକରି ଏଇଟାକୁ ମୁଁ ଆପଣଙ୍କୁ ଦେଖିଲା ପରେ ହିଁ ଆପଣଙ୍କୁ ଜଣାଇବି। ଆପ୍ଲିକେସନ୍ ଫି 1000 ଟଙ୍କା। ଆପ୍ଲିକେସନ୍ ଆପ୍ଲାଏ କେଉଁମାନେ କରିପାରିବେ, ତାହା ମୁଁ ଆପଣଙ୍କୁ ଜଣାଇଲି। ଦେନ୍ ଆଉ ଏକ୍ଜାମ୍ ଡେଟ୍ ଆପଣଙ୍କର ଶୋ କରୁନି, ଯେମିତି ଶୋ କରିବ ମୁଁ ଆପଣଙ୍କୁ ଜଣାଇବି। ବଟ୍ ଆପଣ କାଇଣ୍ଡଲି ପଢ଼ାପଢ଼ି କରନ୍ତୁ। ଗୋଟେ ମାସ ମଧ୍ୟରେ ଇଗ୍ନୁ ବିଏଡ ବହୁତ ଇଜିଲି କ୍ୱାଲିଫାଇ କରାଯାଇପାରିବ, ବହୁତ ଇଜିଲି। କିନ୍ତୁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଆପଣ କହିବେ, ନା ମୁଁ ପଢ଼ିବିନି, ଦେନ୍ ତ ଅସୁବିଧା ହେଇଯିବ। 10960 ଆପଣଙ୍କର ସିଟ୍ ଅଛି। ଠିକ୍ ଅଛି, thank you, ଜୟ ଜଗନ୍ନାଥ, ଧନ୍ୟବାଦ।